ବିଗ୍ ଷ୍ଟୋରି ଫଲୋଅପ୍ର ପ୍ରଥମ ପ୍ରସଙ୍ଗକୁ ଆସିବା। ପ୍ରଥମ ପ୍ରସଙ୍ଗ ଉପରେ ଆଲୋଚନା କରିବା, ଚର୍ଚ୍ଚା କରିବା ବର୍ଷା ବିପାତ। ବର୍ତ୍ତମାନ ବର୍ଷା ବିପାତ ସୃଷ୍ଟି କରୁଛି, କାରଣ ଫୁଲୁଛି ମହାନଦୀ। ଯେହେତୁ ଲଗାଣ ବର୍ଷା ଜାରି ରହିଛି, ସେଥିପାଇଁ ମହାନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଯାହାଫଳରେ ନାହିଁ ନଥିବା ଅସୁବିଧା ଲୋକମାନେ ସମ୍ମୁଖୀନ କରୁଛନ୍ତି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଫଳରେ ନଦୀକୂଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଖୋର୍ଦ୍ଧା ଜିଲ୍ଲା ରାଜୁଆ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଖୋର୍ଦ୍ଧା ବ୍ଲକର ଓରବର ସିଂ, ନରଣଗଡ଼ ପଞ୍ଚାୟତର ବିଭିନ୍ନ ଗାଁରେ ପାଣି ପଶିଯାଇଛି। ହିରିମୂଳ, ଡିହଖଳା, ମାନପୁର, ରାୟପୁର, କୃଷ୍ଣପୁର ଭଳି 8ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଘର ଭିତରେ ପାଣି ପଶିବା ଫଳରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଜିଲ୍ଲା ପ୍ରଶାସନ କେବଳ ଡଙ୍ଗା ଦେଇ ନିଜର କାର୍ଯ୍ୟ ଶେଷ କରିଦେଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ରନ୍ଧା ଖାଦ୍ୟ, ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି, କାରଣ ଲୋକମାନେ ଯେହେତୁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ରୋଷେଇ କରିବା ସମ୍ଭବ ହୋଇପାରୁନାହିଁ ଏବଂ ସେମାନେ ବଜାରକୁ ବି ଯିବା ସମ୍ଭବ ହୋଇପାରୁନାହିଁ, କାରଣ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି, ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଲୋକମାନେ ଗୋଟେ ପ୍ରକାର ପ୍ରଭାବିତ ହୋଇଛନ୍ତି ବୋଲି କହିପାରିବା। ଚାରିଆଡ଼େ କେବଳ ପାଣି ଆଉ ପାଣି। ଏବଂ ଅପରପକ୍ଷରେ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ସମସ୍ତ ପ୍ରକାର ରନ୍ଧା ଖାଦ୍ୟ ସହିତ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ, ସେ ନେଇ ପ୍ରୟାସ କରାଯିବା ଉଚିତ। ଏବଂ ଜିଲ୍ଲାପାଳ, ଖୋର୍ଦ୍ଧାର ଉପଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି ଯେ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚିଛି, କିନ୍ତୁ ବ୍ରେକିଂ ନ୍ୟୁଜ୍ରେ ଯାହା ଆମେ ଆଲୋଚନା କରୁଥିଲୁ ଲୋକଙ୍କ ସହିତ, ଯାହା ଲୋକଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା, ଲୋକମାନଙ୍କର କହିବା କଥା କୌଣସି ପ୍ରକାର ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇ ନାହିଁ। ଏପରିକି ପ୍ରଶାସନିକ ସ୍ତରରେ କୌଣସି ଅଧିକାରୀ ଆସି ପହଞ୍ଚି ନାହାନ୍ତି ତାଙ୍କର ସ୍ଥିତିକୁ ଦେଖିବା ପାଇଁ, ଯାହାଫଳରେ ଲୋକଙ୍କ ଭିତରେ ଅସନ୍ତୋଷ ସାମ୍ନାକୁ ଆସୁଛି ଏବଂ ଲୋକମାନେ ଏହା ଦାବି କରିଛନ୍ତି ଯେ ଯଥାଶୀଘ୍ର ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉ। ଏବଂ ଅପରପକ୍ଷରେ କେବଳ ଯେ ଗୋଟିଏ ଡଙ୍ଗା ଦେଇଦେଲେ ସବୁକିଛି ସମାଧାନ ହୋଇଯିବ ତା ନୁହେଁ, କିନ୍ତୁ ପ୍ରଶାସନିକ ସ୍ତରରେ ଯେଉଁମାନେ କାର୍ଯ୍ୟରତ ରହୁଛନ୍ତି, ଯେଉଁମାନେ ଅଧିକାରୀ ରହୁଛନ୍ତି, ଅନ୍ତତଃ ସେମାନେ ଘଟଣାସ୍ଥଳରେ ପହଞ୍ଚିବା ଦରକାର, ଲୋକଙ୍କୁ ବୁଝାସୁଝା କରିବା ଦରକାର, ଲୋକଙ୍କର ବାସ୍ତବ ଚିତ୍ର, ବାସ୍ତବ ସ୍ଥିତି କ'ଣ ରହିଛି ସେ ଦିଗରେ ଲୋକମାନଙ୍କ ସହିତ ଆଲୋଚନା କରିବା ସହିତ ପ୍ରକୃତରେ ଲୋକଙ୍କର ଯାହା ସମସ୍ୟା ରହିଛି ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ ସେ ଦିଗରେ ତତ୍ପରତାର ଆବଶ୍ୟକତା ରହୁଥିବା ବେଳେ, ଯେହେତୁ ଲୋକଙ୍କ ପାଖରେ ପ୍ରଶାସନିକ ସହାୟତା, ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, ଲୋକଙ୍କ ଭିତରେ ଅସନ୍ତୋଷ ଯେତିକି ରହୁଛି, କ୍ଷୋଭ ମଧ୍ୟ ସେତିକି ରହୁଛି। କାରଣ ଉପଜିଲ୍ଲାପାଳ ଗୋଟେ କଥା କହୁଛନ୍ତି, ବାସ୍ତବ ଚିତ୍ର ଆଉ କିଛି କହୁଛି। ଏସବୁ ଭିତରେ ଲୋକମାନେ ହିଁ ନାହିଁ ନଥିବା ହଇରାଣ ଭୋଗୁଛନ୍ତି, କାରଣ ଖୋର୍ଦ୍ଧା ଜିଲ୍ଲାର ଅନେକ ଅନେକ ଅଞ୍ଚଳ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି। ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନାହିଁ, ଯାହାଫଳରେ ଲୋକଙ୍କ ଭିତରେ ଅସନ୍ତୋଷ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି, ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ନଈକୂଳିଆବାସୀଙ୍କ ମଧ୍ୟରେ ବେଶୀ ଆତଙ୍କ ସୃଷ୍ଟି ହୋଇଛି, କାରଣ ନଈକୂଳିଆବାସୀଙ୍କ ମଧ୍ୟରେ ଏ ଆତଙ୍କ ଏଥିପାଇଁ ସୃଷ୍ଟି ହୋଇଛି, ବନ୍ୟାର ଆଶଙ୍କା ରହୁଛି। ଧୀରେ ଧୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଧୀରେ ଧୀରେ ବର୍ଷାର ବିପାତ ବଢ଼ିବାରେ ଲାଗିଛି, ଲଗାଣ ବର୍ଷା ଲାଗି ରହିଛି, ଅପରପକ୍ଷରେ ଉପରମୁଣ୍ଡରେ ମହାନଦୀର ଜଳସ୍ତର ବଢ଼ୁଛି। ତ ସମ୍ବଲପୁରରେ ଯଦିଓ ଗେଟ୍ ବନ୍ଦ କରାଯାଇଛି, କିନ୍ତୁ ଯେହେତୁ ଲଗାଣ ବର୍ଷା ଜାରି ରହିଛି, ଏ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି କଣ୍ଟିନ୍ୟୁଅସଲି ବର୍ଷା ହେବ, ତେବେ ହୁଏତ ମହାନଦୀର ଗେଟ୍ ଖୋଲାଯିବ ବା ସମ୍ବଲପୁର ଗେଟ୍ ଖୋଲାଯିବ, ଯାହାଫଳରେ ଏ ସ୍ଥିତି ଆହୁରି ବିପନ୍ନ, ଏ ସ୍ଥିତି ଆହୁରି ବିଗିଡ଼ିଯିବ, ଯାହାଫଳରେ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ସେମାନଙ୍କର ଦୁର୍ଦ୍ଦଶା ବଢ଼ିଯିବ। କିନ୍ତୁ ଏସବୁ ଭିତରେ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯିବା ଉଚିତ ଯେ କିଭଳି ଭାବରେ ଲୋକଙ୍କ ପାଖରେ ସବୁ ପ୍ରକାର ସହାୟତା ପହଞ୍ଚି ପାରିବ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ମହାନଦୀରେ ଜଳସ୍ତର ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଫଳରେ ନଦୀକୂଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଖୋର୍ଦ୍ଧା ଜିଲ୍ଲା ରାଜୁଆ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଖୋର୍ଦ୍ଧା ବ୍ଲକର ଓରବର ସିଂ, ନାରାୟଣଗଡ଼ ପଞ୍ଚାୟତର ବିଭିନ୍ନ ଗାଁରେ ପାଣି ପଶିଯାଇଛି। ବର୍ତ୍ତମାନ ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳର ସ୍ଥିତି ଦେଖାଇବା ପାଇଁ ବା ସ୍ଥିତି କିଭଳି ରହିଛି ଜଣାଇବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ। ଲୋହିତ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଆପଣ କେଉଁ ଅଞ୍ଚଳରେ ରହିଛନ୍ତି ଏବଂ ସେଠାକାର ସ୍ଥିତି କିଭଳି ଭାବରେ ଦେଖୁଛନ୍ତି, ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା?
ନିଶ୍ଚୟ ଭାବରେ ନଳିନୀ, ରାଜୁଆ ନଦୀରେ ବନ୍ୟା ଜଳ ପ୍ରବାହିତ ହେବା ଫଳରେ ଖୋର୍ଦ୍ଧା ବ୍ଲକର ଓରଓରିସିଂହ ପଞ୍ଚାୟତ ଏବଂ ନରଣଗଡ଼ ପଞ୍ଚାୟତର ପ୍ରାୟ 8ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆମେ ଅଛୁ ନରଣଗଡ଼ ପଞ୍ଚାୟତର ଓରମି ଗାଁରେ। ଏଠି ଲୋକଙ୍କ ସ୍ଥିତି ଯାହା ଦେଖିଲୁ ଅତି ସଙ୍ଗୀନ ରହିଛି। ଲୋକମାନେ ପାଣି ଘେରରେ ଅଛନ୍ତି, କିନ୍ତୁ ବାସ୍ତବ ଚିତ୍ର ପରଖିବା ପାଇଁ ଆମେ ପାଖରେ ଲୋକ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ରହିଛି ବାସ୍ତବ ସ୍ଥିତି, କ'ଣ କହିବେ, କିଭଳି ଭାବରେ ଆପଣ ଜୀବନଯାପନ କରୁଛନ୍ତି?
ଆଜ୍ଞା, ଆମେ ପାଣି 4 ଦିନ ହେଲା ବୁଡ଼ିଲାଣି। ପ୍ରଶାସନ ବର୍ତ୍ତମାନ ତାର ଦେଖା ନାହିଁ। ନା ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟ ଅଛି, ନା ଗୋରୁ ଗାଈମାନଙ୍କ ପାଇଁ ଗୋଖାଦ୍ୟ ରହିଛି। କିଛି ପ୍ରଶାସନ ଦେଖା ନାହିଁ। ଲୋକଙ୍କ ପାଇଁ ମେଡ଼ିସିନ ବି ନାହିଁ। ସମସ୍ତ ପ୍ରକାର ଅସୁବିଧାରେ ଆମେ ଜୀବନଯାପନ କରୁଛୁ, ଯାହା ପ୍ରଶାସନ ଏପର୍ଯ୍ୟନ୍ତ ବି ଦେଖା ନାହିଁ ଯେ କେମିତି ଅଛନ୍ତି ଲୋକମାନେ କି କ'ଣ କରୁଛନ୍ତି, ସେ କେହି ବୁଝିବାର ନାହିଁ। ତେଣୁ ଆମେ ବିଲକୁଲ ଅସନ୍ତୁଷ୍ଟ ବା ଅସୁବିଧା ହିସାବରେ ରହିଛୁ।
ନିଶ୍ଚୟ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପ୍ରଶାସନର ଦର୍ଶନ ନାହିଁ ଅଞ୍ଚଳ ପାଇଁ, ବା ଅଞ୍ଚଳରେ ବନ୍ୟା ବିପନ୍ନଙ୍କ ବର୍ତ୍ତମାନ ବହୁ ହଇରାଣର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ମୁଁ କ୍ୟାମେରା ପର୍ସନଙ୍କୁ କହିବାକୁ ଦେଖାଇବାକୁ ଚାହିଁବି, ଆମ ଦର୍ଶକମାନଙ୍କୁ ଟିକେ ଦେଖାନ୍ତୁ କିଭଳି ଭାବରେ ପରିସ୍ଥିତିରେ ଗାଁର ଲୋକମାନେ ରହୁଛନ୍ତି। ଇଏ ହେଉଛନ୍ତି ଓରିମି ଗାଁ, ଯେଉଁଟା ଖୋର୍ଦ୍ଧା ବ୍ଲକର ଅତି 15 କିଲୋମିଟର ଖୋର୍ଦ୍ଧା ସଦର ଠାରୁ। ଘର ଦେଖନ୍ତୁ କିଭଳି ଭାବରେ ଘରର ଦୃଶ୍ୟ ରହିଛି। ସମ୍ଭବ ହେଉନି ଆମେ ସେ ଘର ଭିତରକୁ ଯିବା ପାଇଁ, ଅଣ୍ଟାଏ ପାଣି ରହିଛି ଘର ଭିତରେ, ଦୃଶ୍ୟ ଅତି ସଙ୍ଗୀନ ରହିଛି। ଏପଟେ ମଧ୍ୟ ଗାଁରେ ମଧ୍ୟ ଅଣ୍ଟାଏ ପାଣି ଜମିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ପାଖରେ ଖାଦ୍ୟ ନାହିଁ, ବସ୍ତ୍ର ମଧ୍ୟ ଓଦା ହେଇଯାଇଛି। ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପ୍ରଶାସନ କିନ୍ତୁ ଏଇ ଦୁଃଖଦ ପରିସ୍ଥିତିରେ ପ୍ରଶାସନ ବର୍ତ୍ତମାନ ଲୋକଙ୍କ ହାତ ଧରିବା ବଦଳରେ ଲୋକଙ୍କ ହାତ ବର୍ତ୍ତମାନ ଛାଡ଼ିଛି। କ'ଣ କହିବେ, କିଭଳି ଭାବରେ ଆପଣ ଜୀବନଯାପନ କରୁଛନ୍ତି? 4 ଦିନ ହେଲା ବନ୍ୟା ଆପଣଙ୍କ ଗାଁକୁ ପ୍ରବେଶ କଲାଣି, ବନ୍ୟା ଜଳ, ଏବଂ ଲୋକ ଅତି ଦୁଃଖରେ ଆପଣ ରହୁଛନ୍ତି। ଆମେ ଯାହା ଦେଖିଲୁ ବାସ୍ତବ ସ୍ଥିତି, କ'ଣ ରହିଛି ଆପଣଙ୍କର ପ୍ରତିକ୍ରିୟା?
କ'ଣ ଆଜ୍ଞା କହିବୁ, ଏ ତ ଆଣ୍ଠିଏ ଆଣ୍ଠିଏ ପାଣି, ଏ ଘର ଦ୍ୱାର ସବୁ ବୋଝେଇ, ଯିବା ଆସିବା ଝାଡ଼ା ଫାଡ଼ା ଅସୁବିଧା, ରୋଷେଇବାସ ନାହିଁ, କିଛି ନାହିଁ। ଛୁଆ ପିଲା ଖିଆ, ବଡ଼ ଲୋକ ଖାଇଲେ ଛୁଆ ଉପାସେ, ଏମିତିଆ ହେଇକିରି ଗୋରୁ ଗାଈକି ପାଣି ଆଣ୍ଠିଏ ପାଣି ଠିଆ ହେଇନ୍ତି, କୁଆଡ଼େ ନେବୁ, କ'ଣ କରିବୁ? ଏମିତିଆ ଅସୁବିଧା, କେହି ଆସିବାର ନାହିଁ, କେହି ବୁଝିବାର ନାହିଁ। ଆଉ ଆମର ତ ଧାନ ସବୁ ଗଲା, ଆଉ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ସବୁ ଧାନ ଗଲା, ଆଉ କ'ଣ କରିବୁ?
ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ଯାହା ଲୋକମାନେ ଅତି କ୍ଷୁବ୍ଧ ହୋଇଛନ୍ତି ପ୍ରଶାସନ ଉପରେ। ମଉସା, କ'ଣ କହିବେ, ବର୍ତ୍ତମାନ କ'ଣ ରହିଛି ସ୍ଥିତି ଆପଣଙ୍କର?
ଆପଣ ଏଠିକି କେହି ଆସିବାର ନାହାନ୍ତି, ପ୍ରଶାସନରୁ କେହି ଆସିବାକୁ ନାହାନ୍ତି। ଆମର ପିଲାଙ୍କୁ ବିସ୍କୁଟ ପ୍ୟାକେଟ୍ ବି ଦେବାର କ୍ଷମତା ନାହିଁ। ଏଇ ପ୍ରକାର ଆମେ ସମ୍ମୁଖୀନରେ ପଡ଼ିଛୁ। ଏଇ ପ୍ରକାର ତ ଦେଖୁଛନ୍ତି, ଆଉ କ'ଣ କରିବୁ?
ନଳିନୀ, ଏଠି ସବୁଠୁ ଦୁଃଖର କଥା ରହୁଛି ଯେ ଆମେ ବର୍ତ୍ତମାନ 5 ମିନିଟ୍ ତଳେ ମୁଁ ବିଡ଼ିଓ ମହାଶୟଙ୍କୁ ପଚାରୁଥିଲି, ଖୋର୍ଦ୍ଧା ବିଡ଼ିଓ ମହାଶୟଙ୍କୁ, ସେ କହୁଥିଲେ ଯେ ପ୍ରଶାସନ ଓରମି ଗାଁରେ ପହଞ୍ଚିଛି ଏବଂ ରନ୍ଧା ଖାଦ୍ୟ ଦିଆଯାଇଛି, କିନ୍ତୁ ବାସ୍ତବ ସ୍ଥିତି ଆମେ ଯାହା ଦେଖିଲୁ ଅତି ସଙ୍ଗୀନ। ପ୍ରଶାସନ ଏଠି ପହଞ୍ଚିନି ବା କୌଣସି ପ୍ରକାର ସହାୟତାର ହାତ ବଢ଼େଇନି। କ'ଣ କହିବେ ବର୍ତ୍ତମାନ?
ଆଜ୍ଞା, ଏଇଟା ହେଉଛି ଓରମି ଗ୍ରାମ, ନନଗଡ଼ ପଞ୍ଚାୟତର। ବର୍ତ୍ତମାନ ପାଇଁ 4 ଦିନ ହେଲାଣି ଆମେମାନେ ପାଣି ଘେରରେ ରହିଆସୁଛୁ। ବର୍ତ୍ତମାନ କେଉଁ ପ୍ରଶାସନ ନାହିଁ କି କେଉଁ ସରପଞ୍ଚ ନାହିଁ, କେଉଁ ଜିଲ୍ଲା କିଏ ବି ଆସିନାହାନ୍ତି ଟୋଟାଲି। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ହେଲାଣି ଲୋକମାନେ ବି ବହୁତ ହଇରାଣ ହେଲେଣି, ଝାଡ଼ା ଯିବା କ'ଣ, ଖାଦ୍ୟ ପାଇଁ, ତା ଗୋ ଖାଦ୍ୟ ପାଇଁ ଯେକୌଣସି ସମ୍ମୁଖୀନ ହେବାକୁ ହଇରାଣ ହେବାକୁ ପଡ଼ୁଛି। ବର୍ତ୍ତମାନ ମୁଖ୍ୟତଃ କାରଣ ହେଉଛି ଲୋକମାନେ ତ ଝାଡ଼ା ଯାଇପାରୁନାହାନ୍ତି, ପାଣି ଘେରରେ ରହିକରି ହଇରାଣ ପଡ଼ୁଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଲୋକଙ୍କର ଗମନାଗମନର ସୁବିଧା ନାହିଁ, ଯାହାଫଳରେ ଡଙ୍ଗାର ଆବଶ୍ୟକତା ରହୁଛି। ଡଙ୍ଗା ମଧ୍ୟ ପ୍ରଶାସନ ପକ୍ଷରୁ ପଡ଼ିନି, ଶୁଖିଲା ଖାଦ୍ୟ ମଧ୍ୟ ମିଳିନି କି ରନ୍ଧା ଖାଦ୍ୟ ମଧ୍ୟ ମିଳିନି। କ'ଣ କହିବେ, କିଭଳି ଭାବରେ ମେଡ଼ିସିନ ଆପଣଙ୍କର ପାଖରେ ପହଞ୍ଚିନା? ରନ୍ଧା ଖାଦ୍ୟ ତ ମିଳିନି, ମେଡ଼ିସିନ ପହଞ୍ଚିଛି ନା ନାହିଁ?
ମେଡ଼ିସିନ ସାର୍, ମୁଖ୍ୟ କଥା ଦେଖନ୍ତୁ, ଡଙ୍ଗାରେ ଯିବା ଆସିବାର ସୁବିଧା ନାହିଁ, କିଛି ନାହିଁ। ଆମେ ଚାଲି ଚାଲି ଏଥିରେ ଯିବା ଆସିବା କରୁଛୁ। ଏଥିରେ ପାଣିରେ ବାରମ୍ବାର ଯିବା ଆସିବା ସତ୍ତ୍ୱେ ଦେହରେ ମାନେ କୁଣ୍ଡେଇ ହେଇକି ମାନେ ଯାଦୁ ଯାଦୁ ହେଇଯାଉଛି। ଏହା ଫଳରେ ବହୁତ ଅସୁବିଧା ହେଉଛି। ମେଡ଼ିସିନ ବାଲା କେହି ନାହାନ୍ତି। ପ୍ରଶାସନ ମାନେ ଶୋଇପଡ଼ିଛି କହିଲେ ଚଳେ। ପ୍ରଶାସନ ନିଦ ଭାଙ୍ଗୁନି କି ଗାଁର ଅସୁବିଧା ପରିସ୍ଥିତି ଦେଖିବା ପାଇଁ କେବେ କେହି ଆସିନାହାନ୍ତି। ଏମିତିକି ସରପଞ୍ଚ ମଧ୍ୟ, ଆମର ସରପଞ୍ଚ ବି ଆସୁନାହାନ୍ତି। ଗାଁ ଭିତରେ କ'ଣ ଘଟିଛି ନ ଘଟିଛି, ସୁଖ ଦୁଃଖରେ ଆମର ଗାଁ ପାଖରେ ନିଜେ ସରପଞ୍ଚ ରହିକି ମଧ୍ୟ ସରପଞ୍ଚ ଆସୁନାହାନ୍ତି। ଏଇଟା ହେଉଛି ଦୁଃଖର କଥା।
ନିଶ୍ଚିତ ଭାବରେ ସ୍ଥାନୀୟ ସରପଞ୍ଚ ମଧ୍ୟ ତାଙ୍କର ଦର୍ଶନ ନାହିଁ। ଲୋକଙ୍କ ଦୁଃଖ ସମୟରେ ଲୋକଙ୍କ ପାଖରେ ପହଞ୍ଚିବା କଥା, କିନ୍ତୁ ଲୋକଙ୍କ ଦୁଃଖ ସମୟରେ ସ୍ଥାନୀୟ ସରପଞ୍ଚ ପହଞ୍ଚୁନାହାନ୍ତି ବା କୌଣସି ଅଧିକାରୀ ମଧ୍ୟ, ସରକାରୀ ଅଧିକାରୀ ମଧ୍ୟ ପହଞ୍ଚୁନାହାନ୍ତି। ମଉସା, କ'ଣ କହିବେ, ଆପଣ କୁଆଡ଼େ ଯାଇଥିଲେ? ଆମେ ଦେଖିଲୁ ଆସିଲେ, କୁଆଡ଼େ ଯାଇଥିଲେ ଆପଣ?
ଯାଇଥିଲି ଟିକେ ଏଇଠିକି ମେଡ଼ିକାଲ ଟିକେ ଯାଇଥିଲି, ମେଡ଼ିକାଲ ଟିକେ ଔଷଧ ପାଇଁ ଯାଇଥିଲି।
କ'ଣ ଅସୁବିଧା ରହିଛି?
ଆଉ କ'ଣ
କ'ଣ ଆପଣଙ୍କ ଗାଁରେ ଅସୁବିଧା ରହିଛି?
ଅସୁବିଧା କ'ଣ, ଆମେ ତ କୁଆଡ଼େ ଯିବା ଆସିବା କରିବାର ଆମର କିଛି ବନ୍ଦୋବସ୍ତ ନାହିଁ। ତାପରେ ରାସ୍ତାଘାଟ ତ ଆଣ୍ଠିଏ ପେଣ୍ଡାଏ ପାଣି। ତାପରେ ଆମେ ବି ଖାଇବା ପାଇଁ ଚୁଲି ଆମର ସବୁ ପାଣି, ଗୋରୁ ଗାଈ ବି କୁଟାକେରା ପାଇବା ପାଇଁ ଆମେ ବାରିକି ଯିବା ପାଇଁ ବାରିରେ ମଧ୍ୟ ଛାତିଏ ପାଣି। ଆମେ କେଉଁଥିରେ ଯିବୁ ବା କୁଟାକେରା ଆଣିକି ଗୋରୁଙ୍କୁ ଆଗେ ବଞ୍ଚେଇବୁ କେମିତି, ତା ବି କରିପାରୁନୁ। ପ୍ରଶାସନ ଏପର୍ଯ୍ୟନ୍ତ ମଧ୍ୟ ଆମ ଗାଁକୁ ଆସିବାକୁ ନାହାନ୍ତି। କ'ଣ ସୁବିଧା କି ଅସୁବିଧା ଏପର୍ଯ୍ୟନ୍ତ ସେ ମଧ୍ୟ ଚେକ୍ ଚାକ୍ କିଛି କରି।
ଲୋହିତ, ଇଏ ହେଉଛି ପରିତାପ ଏବଂ ବିଡ଼ମ୍ବନାର ବିଷୟ। ଯେଉଁମାନେ ଜନପ୍ରତିନିଧି ରହିଛନ୍ତି, ଯେଉଁମାନଙ୍କୁ ଲୋକମାନେ ବାଛିକି ଜନପ୍ରତିନିଧି କରିଛନ୍ତି, ସେମାନେ ମଧ୍ୟ ଏ ସମସ୍ୟା ସମୟରେ ତାଙ୍କ ପାଖରେ ନାହାନ୍ତି। ଏବଂ କୁହାଯାଏ ଜନପ୍ରତିନିଧି ସବୁବେଳେ ସୁଖ ଦୁଃଖରେ ରହିଥାନ୍ତି ଏବଂ ସେ ଅଞ୍ଚଳର କିଭଳି ଭାବରେ ବିକାଶ ହୋଇପାରିବ ସେ ଦିଗରେ ପ୍ରୟାସ କରନ୍ତି। କିନ୍ତୁ 4 ଦିନ ହେଲାଣି ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, କିନ୍ତୁ କୌଣସି ଜନପ୍ରତିନିଧି ତାଙ୍କ ପାଖରେ ନାହାନ୍ତି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ସେଭଳି କୌଣସି ଉଦ୍ୟମ କରାଯାଉନଥିବାର ଚିତ୍ର ସାମ୍ନାକୁ ଆସୁଛି। ଏସବୁ ଭିତରେ ବର୍ତ୍ତମାନ ଲୋହିତ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସେଠାକାର ଦୃଶ୍ୟ କିଭଳି ରହିଛି, ପୁରା ଦୃଶ୍ୟ ଯଦି ସମ୍ଭବ ହେଉଛି ଟିକେ ଦେଖାନ୍ତୁ, ଏବଂ ଖାସ କରି ପାଖାପାଖି କେତେ ଅଞ୍ଚଳ ଜଳମଗ୍ନ ରହିଛି, କେତେ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ସେ ନେଇ କ'ଣ ସୂଚନା ରହୁଛି?
ନିଶ୍ଚିତ ଆମେ ନଳିନୀ ଏଠି କହିପାରିବା ଯେ ଓରବର ସିଂ ଏବଂ ନରଣଗଡ଼ ପଞ୍ଚାୟତର ପ୍ରାୟ 8ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଇଏ ହେଉଛି ଦୃଶ୍ୟ ହେଉଛି ଓରମି ଗାଁରେ। ଆପଣ ଦେଖୁଥିବେ କ୍ୟାମେରା ପର୍ସନକୁ ଆଉ ଥରେ ଆମେ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବୁ କିଭଳି ଭାବରେ ପାଣି ଘେରରେ ଲୋକ ରହୁଛନ୍ତି। ଏବଂ ଦେଖନ୍ତୁ ଜଣେ ବୁଢ଼ୀ ମାଉସୀ ଯାଉଛନ୍ତି, ତାଙ୍କ ଘରକୁ ଯାଉଛନ୍ତି, କିଭଳି ଭାବରେ ଦୃଶ୍ୟ ରହିଛି, କିଭଳି ଭାବରେ ସେ ଯାଉଛନ୍ତି ଆପଣ ଦେଖନ୍ତୁ। କିନ୍ତୁ ବର୍ତ୍ତମାନ ରହିଛି ସଙ୍ଗୀନ ସ୍ଥିତି, କିନ୍ତୁ ପ୍ରଶାସନ ଏ କ୍ଷେତ୍ରରେ ଉଦାସୀନତା ଦେଖାଇଛି। ସହାୟତାର ହାତ ବଢ଼େଇବା, ସହାୟତାର ହାତ ବର୍ତ୍ତମାନ ପ୍ରଶାସନ ବଢ଼େଇନି, ଯାହାଫଳରେ ଲୋକମାନେ ବର୍ତ୍ତମାନ ଉତ୍କ୍ଷିପ୍ତ ହୋଇଛନ୍ତି ଏବଂ ଲୋକମାନଙ୍କ ପାଖରେ ବର୍ତ୍ତମାନ ପ୍ରଶାସନ ପହଞ୍ଚିନି। ଯାହା ରହିଛି ପ୍ରତିକ୍ରିୟା ଲୋକମାନଙ୍କର, କିଭଳି ଭାବରେ ଏଇ ଯେଉଁ ଦୃଶ୍ୟ ବୟାନ କରୁଛି ଯେ କେତେ ସଙ୍ଗୀନ ସ୍ଥିତିରେ ଲୋକ ରହୁଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଣି ଘେରରେ ରହୁଥିବା ବେଳେ ମଧ୍ୟ ପ୍ରଶାସନ ଏଥିରେ ପହଞ୍ଚିନି। କ'ଣ କହିବେ ଆପଣ, କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆଜି 4-5 ଦିନ ହେଲାଣି ଆମେ ପାଣି ଘର ଭିତରେ ବୁଡ଼ିକି ରହିଛୁ। କୌଣସି ଚଳପ୍ରଚଳ ସୁବିଧା ବି ନାହିଁ, ପ୍ରଶାସନ ବି ଏପର୍ଯ୍ୟନ୍ତ ଦେଖା ନାହିଁ କି ଗୋଖାଦ୍ୟ ବି ଦେଖା ନାହିଁ। ଗୋରୁମାନେ ବି ଉପାସେ। ବାରିପଟେ ଯେଉଁ ପାଳ ଗଦା ନଡ଼ା ଗଦା ସବୁ ଥୋଇଥିଲେ ସେସବୁ ପାଣି ହେଇକି ପୁରା ଭାସୁଛି। ଜାଳ ପାଳ ବି ପାଇଁ ନାହିଁ, ଚୁଲି ରୋଷେଇ କରି ଖାଇବାକୁ ଚୁଲିରେ ବି ପାଣି ପଶିଯାଇଛି। ଉପାସେ ଲୋକ ଖାଇଲେ ଓଳିଏ, ନ ଖାଉଛନ୍ତି ଉପାସ ପଡ଼ୁଛନ୍ତି, ଆଉ କ'ଣ କରିବେ?
ନିଶ୍ଚୟ ଗୋରୁ ଗାଈ ମଧ୍ୟ ହଇରାଣ ହେଉଛନ୍ତି, ତା ସହିତ ମଣିଷ ମଧ୍ୟ ହଇରାଣ ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କ ଏଇ ଗାଁର ବାସିନ୍ଦା, ଆପଣ କ'ଣ କହିବେ? ଏତେ ଅଣ୍ଟାଏ ପାଣିରେ ଆପଣ ଆସୁଛନ୍ତି, ଘରୁ ବାହାରିକି ଆସୁଛନ୍ତି, କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କୁଆଡ଼େ ଯାଉଛନ୍ତି, କ'ଣ ରହିଛି ଆପଣଙ୍କର ସ୍ଥିତି?
ଆମର ବହୁତ ଅସୁବିଧା, ଯିବା ଆସିବାରେ ଅସୁବିଧା। ଗାଁରେ ଗାଁ ଭିତରେ ମଧ୍ୟ ପାଣି ରହିଛି, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଆମେ ମଧ୍ୟ ଯିବା ଆସିବାରେ ଅସୁବିଧା ହେଉଛି। ସାପ ଆଉ ଅଲଗା ଜନ୍ତୁ ଜୁନ୍ତା ମଧ୍ୟ ଘର ଭିତରେ ପଶି ଯାଉଛନ୍ତି। ବହୁତ ଅସୁବିଧା ହେଉଛି ଯିବା ଆସିବା, ଖାଇବା, ରହିବା ପାଇଁ ବହୁତ ଅସୁବିଧା।
ଲୋହିତ, ଗୋଟିଏ ପଟେ ବିଡିଓ ଏବଂ ଉପଜିଲ୍ଲାପାଳ କହୁଛନ୍ତି ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚୁଛି, କିନ୍ତୁ ବାସ୍ତବ ଚିତ୍ର ଏଇଆ ଯେ ଲୋକଙ୍କ ପାଖରେ ଏ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ପହଞ୍ଚି ପାରୁନାହିଁ ବା ପହଞ୍ଚି ନାହିଁ।
କ'ଣ?
ଯଦିଓ ଯଦି ବିଡିଓ ମହାଶୟ ଏବଂ ଉପଜିଲ୍ଲାପାଳ ଦେଖୁଥିବେ ନ୍ୟୁଜ୍ 7, ତାଙ୍କୁ ଆମର ଅନୁରୋଧ ରହିବ ଯେ ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚିବା ପାଇଁ କେବଳ ଯେ ଗୋଟିଏ ଡଙ୍ଗା ଦେଇଦେଲେ ହେବ ନାହିଁ। 4 ଦିନ ହେଲାଣି ଲୋକମାନେ ବର୍ଷା ଭିତରେ ରହିଛନ୍ତି, ବର୍ଷା ବିପାତ ସହୁଛନ୍ତି। ଏଭଳି କ୍ଷେତ୍ରରେ ପ୍ରଶାସନିକ ସ୍ତରରେ ସେ ଉଦ୍ୟମ ରହିବା ଆବଶ୍ୟକ ହେଉଛି, ଲୋକମାନଙ୍କୁ କିଭଳି ଭାବରେ ରନ୍ଧା ଖାଦ୍ୟ ଅନ୍ତତଃ ଯୋଗାଇ ଦିଆଯାଇପାରିବ। ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କ ସମସ୍ତ ସୂଚନା ପାଇଁ।